ଜୟ ଜଗନ୍ନାଥ। ଲୀଳାମୟ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ, ତାଙ୍କର ପ୍ରେରଣାରେ, ତାଙ୍କର ଇଚ୍ଛାରେ ଭଉଣୀମାନଙ୍କ ଦ୍ୱାରା ଉପସ୍ଥାପନ କରାଯାଉଥିବା ଏହି ଭାବଭକ୍ତିର କାର୍ଯ୍ୟକ୍ରମ ତୁମେ ଅନୁଭବର ଠାକୁର ଆଜି ଅନ୍ତିମ ଦିବସରେ ଆସି ଉପଗତ। କାର୍ଯ୍ୟକ୍ରମଟିର ଶେଷ ମାତ୍ର, ପ୍ରଭୁଙ୍କ ଲୀଳା ତାଙ୍କ ଅନୁଭବର ଶେଷ ନୁହେଁ। କାହିଁକି ନା ହରି ଅନନ୍ତ, ହରି କଥା ଅନନ୍ତ। କାହିଁକି କେଜାଣି ସେଦିନ ମନ ମଧ୍ୟରେ ଉଙ୍କି ମାରିଥିଲା ତାଙ୍କର ଇଚ୍ଛାରେ ଗୋଟିଏ ଇଚ୍ଛା, ପ୍ରଭୁଙ୍କର ଏ ଅନୁଭୂତିର ଗୋଟିଏ କାର୍ଯ୍ୟକ୍ରମ ଉପସ୍ଥାପନ କଲେ କିଭଳି ହୁଅନ୍ତା। ଏଇ ଭାବନାଟି ପରବର୍ତ୍ତୀ ସମୟରେ ମନକୁ ବ୍ୟସ୍ତ ବିବ୍ରତ କରି ପକେଇଲା, କିଭଳି ଏହାକୁ ସାକାର ରୂପ ଦେବା। ଭଉଣୀମାନଙ୍କୁ ପଚାରିଲି, ସେମାନେ ମଧ୍ୟ ଏଥିରେ ସେମାନଙ୍କର ସମ୍ମତି ପ୍ରଦାନ କଲେ ଏବଂ କିଛି ଅନୁଭୂତି ସେମାନଙ୍କଠାରୁ ଆମେ ଶୁଣିଛେ। ଏଇ ଥିଲା ସେମାନଙ୍କର ଗୋଟିଏ ଗୋଟିଏ ଅନୁଭୂତି। ପ୍ରତ୍ୟେକଙ୍କ ଜୀବନରେ ଏମିତି ଅନେକ ଅନୁଭୂତି ଅଛି, ଯାହାକୁ କହିବାକୁ ବସିଲେ ସମୟ କେବେ ବି ହେବ ନାହିଁ ବା କରିବା ସମ୍ଭବ ନୁହେଁ। କେବଳ ଆମେ ଭଗବାନଙ୍କୁ ଅନୁଭବ କରିବାର ଗୋଟିଏ ଗୋଟିଏ ଦୃଷ୍ଟାନ୍ତ ମାତ୍ର ଏଠାରେ ଆମେ ଉପସ୍ଥାପନ କରିଛେ। ତେବେ ଆଜିର ଅନ୍ତିମ ପର୍ଯ୍ୟାୟରେ ଛୋଟ ଛୋଟ ଦୁଇଟି ଅନୁଭୂତି କହି ଏହାକୁ ଶେଷ କରିବା। ପ୍ରଥମେ ମୋର ବାପାଙ୍କର ଗୋଟିଏ ଅନୁଭୂତି ଏବଂ ମୋର ଶ୍ୱଶୁରଙ୍କର ଅନୁଭୂତି ସେମାନଙ୍କ ତରଫରୁ ଉପସ୍ଥାପନ କରୁଛି। ମୋର ବାପା ଯିଏ ନନା ହାଇଦ୍ରାବାଦରେ ରହନ୍ତି। ଏମିତି ଗୋଟେ ଦିନ ହଠାତ୍ ସନ୍ଧ୍ୟାବେଳେ ଭଲ ଥିଲେ, କିନ୍ତୁ ରାତି 10ଟା ବେଳେ ହଠାତ୍ ଦେହ ଖରାପ ହେଇଗଲା। ଆଉ ଯେହେତୁ ତାଙ୍କର ଆଜମା ଅଛି, ତାଙ୍କୁ ସଫୋକେସନ ହେଲା, ଡାକ୍ତରଖାନା ନେବାର ଆବଶ୍ୟକତା ପଡ଼ିଲା। ଆଉ ଘରେ କେହି ନଥାନ୍ତି, ନନା, ବୋଉ ଆଉ ଭଉଣୀ ଗୋଟେ ଥାଏ। ତେଣୁ ରାତି ପ୍ରାୟ 11ଟା ହେଲାଣି, ଯିବା ଯିବାନି ଏମିତି ହଉ ରାତି 12ଟା ମଧ୍ୟ ବାଜିଗଲା। ଶେଷରେ ଯେତେବେଳେ ବହୁତ ଦେହ ଖରାପ ହେବାକୁ ବସିଲା, ନିହାତି ଅକ୍ସିଜେନ ଦରକାର ହେବ, କାଳେ ଡାକ୍ତରଖାନାକୁ ଯିବାକୁ ପଡ଼ିବ, ସେଥିପାଇଁ ପୁଣି ବାହାରିଲା ନନାକୁ ନେଇକି ଯିବ ଡାକ୍ତରଖାନାକୁ। ରାତି 12ଟା ହେଲାଣି, ରାସ୍ତାଘାଟ ସୁନସାନ ହେଇଗଲାଣି। ବହୁତ ବ୍ୟସ୍ତ ହେଇ ସିଏ ନେଇକି ଯାଉଥାଏ, ଲିଫ୍ଟରେ ତଳକୁ ତଳ ଯାଉଥାଏ। ଯିବା ପୂର୍ବରୁ ଆମ ଘରେ ପୂଜା ପାଉଥିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ମୁଣ୍ଡିଆ ମାରି ଯାଇଥାଏ ଯେ ପ୍ରଭୁ, କିଭଳି ଯାଇ ମୁଁ ଡାକ୍ତରଖାନାରେ ଆଗ ନନାଙ୍କୁ ପହଞ୍ଚେଇ ଦିଏ, ତାପରେ ତାଙ୍କର ବ୍ୟବସ୍ଥା ଡାକ୍ତରମାନେ ଯାହା କରିବେ। କିଭଳି ଯାଇ ଡାକ୍ତରଖାନାରେ ପହଞ୍ଚିବି ସେଇଟା ଥିଲା ବଡ଼ ସମସ୍ୟା, କାହିଁକି ନା ଏତେ ରାତିରେ ଅଟୋ ଗାଡ଼ି ମିଳିବା ବି କଷ୍ଟ। ତେଣୁ ତଳକୁ ତଳେ ଯାଇ ପହଞ୍ଚିଛି, ହଠାତ୍ କୋଉଠୁ କେମିତି ହଠାତ୍ ଗୋଟେ ଅଟୋ ଆସି ସେଠି ପହଞ୍ଚିଗଲା ଆଉ ପଚାରିଲା, "ମ୍ୟାଡାମ, କୁଆଡ଼େ ଯିବେ ଏତେ ରାତିରେ?" ଭଉଣୀ କହିଲା, ବାପାଙ୍କୁ ନେଇକି ହସ୍ପିଟାଲ ଯିବାର ଅଛି। ଯୋଉ ହସ୍ପିଟାଲ ସେ ନାଁ ଜାଣିଥିଲା ସେଇଟା କହିଲା। ସେ ଅଟୋ ଡ୍ରାଇଭରଟି ମଧ୍ୟ ସାହାଯ୍ୟ କରି ନନାକୁ ବସେଇଦେଲା ଅଟୋରେ ଏବଂ ସେ କହିଲା, "ଆପଣ ଏତେ ଦୂର ହସ୍ପିଟାଲ କାହିଁକି ଯିବାକୁ ଚାହୁଁଛନ୍ତି? ଆପଣଙ୍କ ଘର ପାଖରେ ତ ବହୁତ ଭଲ ହସ୍ପିଟାଲ ଗୋଟେ ଅଛି, ମୁଁ ସେଇଠିକି ନେଇଯିବି କି?" ଭଉଣୀ ଏତେ ଜାଣିନଥିଲା ସେ ବିଷୟରେ। ସେ କହିଲା, "ହଁ, ଯୋଉଠି ବେଶୀ ବହୁତ ପାଖ ଯୋଉଟା, ସେଇ ହସ୍ପିଟାଲକୁ ଆଉ ତୁମେ ଶୀଘ୍ର ନେଇଯାଅ।" ସେ ସାଙ୍ଗେ ସାଙ୍ଗେ ସେ ହସ୍ପିଟାଲ 5 ମିନିଟରେ କୋଉ ବାଟେ ନେଇ ପହଞ୍ଚିଯାଇଛି। ଆଉ ସେ ଭଉଣୀ ଖାଲି ଡାକୁଥାଏ ପ୍ରଭୁଙ୍କୁ, କେମିତି ଆମେ ଶୀଘ୍ର ପହଞ୍ଚି ଯାଉ ଡାକ୍ତରଙ୍କ ପାଖରେ। ଏବଂ ପହଞ୍ଚିଯିବା ପରେ ସେ ମଧ୍ୟ ଓହ୍ଲେଇ ଦେଲା ବାପାଙ୍କୁ। ଆଉ ଭଉଣୀ ପଚାରିଲା, କେତେ ଟଙ୍କା ଦେବି ଅଟୋବାଲାକୁ? ସେ କହିଲା, ବ୍ୟସ୍ତ କଲେ ଆପଣ ଆଗ ଯାଇକି ତାଙ୍କୁ ଆଡମିଟ୍ କରନ୍ତୁ, ମୁଁ ଏଇଠି ଅପେକ୍ଷା କରିଛି। ତେଣୁ ସେତେବେଳେ ଦ୍ୱାର ପାଖକୁ ନେଇଗଲା। ଇମର୍ଜେନ୍ସି ୱାର୍ଡରେ ଲୋକମାନେ ଥିଲେ, ହ୍ୱିଲ୍ ଚେୟାର ଆଣି ସେମାନେ ନନାକୁ ବସେଇକି ଭିତରକୁ ନେଇଗଲେ। ଏବଂ ସେତେବେଳେ ସେ ଯେତେବେଳେ ପଛକୁ ଫେରି ଚାହିଁଲା ଯେ ଅଟୋବାଲାକୁ ଆସିକି ଟଙ୍କା ଦେବ ବୋଲି, ସେତେବେଳକୁ ସେ ଅଟୋବାଲା ଆଉ ସେଇଟା ନଥିଲା। ସେ କୁଆଡ଼େ ଯେମିତି ଅନ୍ଧାରରେ ସେ ଆସିଥିଲା ଆଉ ଅନ୍ଧାରରେ ଯେମିତି ମିଳିଗଲା, କୁଆଡ଼େ ଚାଲିଗଲା ତାର ଆଉ କିଛି ପତା ନଥିଲା। ତ ଭଉଣୀ ସେଠି ଭାବିଲା ଯେ ଏଇ ହେଉଛନ୍ତି ସେଇ ପ୍ରଭୁ ଜଗନ୍ନାଥ, ଆମ ସମସ୍ତଙ୍କର ଆରାଧ୍ୟ ଆଉ ଆପଦ ବାନ୍ଧବ, ଯିଏ ଅସୁବିଧାରେ ପଡ଼ିଥିଲେ ହାତ ଟେକି ଦିଏ, ସେ କୋଉ ନାହିଁ କୋଉ ବାଟରେ ସେ ଆମକୁ ଏଇଭଳି ସାହାଯ୍ୟ କରିଥାନ୍ତି। ସେ ଅସମୟରେ ସାହାଯ୍ୟ କରୁଥିବା ମଣିଷଟି ଭଗବାନଙ୍କ ଛଡ଼ା ଆଉ କିଏ ହେଇପାରେ? ତେଣୁ ଏ ଥିଲା ଗୋଟିଏ ଅନୁଭୂତି। ଦ୍ୱିତୀୟରେ ମୋର ଶ୍ୱଶୁରଙ୍କର ଗୋଟିଏ ଅନୁଭୂତି।
ଶ୍ୱଶୁର 96 ବର୍ଷ ବୟସରେ ତାଙ୍କର ଦେହତ୍ୟାଗ କରିଥିଲେ। କିନ୍ତୁ ତାର ବର୍ଷକ ପୂର୍ବରୁ ହଠାତ୍ 2018 ମସିହାରେ ହଠାତ୍ ତାଙ୍କର ମନକୁ ଆସିଲା ଯେ ମୁଁ ଆଉ ବଞ୍ଚିବିନି, ମୋର ବଞ୍ଚିବାର ଇଚ୍ଛା ନାହିଁ। ଆଉ ବହୁତ ବଡ଼ ବଡ଼ ପାଟିରେ ବିରକ୍ତ ହୁଅନ୍ତି ସମସ୍ତଙ୍କ ଉପରେ ଯେ ମତେ ନେଇକି ମାରି ଦଉନ, ମତେ ନେଇକି ପାଣିରେ ଭସେଇ ଦଉନ, ମତେ ନିଆଁ କାଠ ଆଣିକି ଜାଳି ଦଉନ। ଘରର ସବୁ ଲୋକମାନଙ୍କୁ ଏତେ ଜୋରେ ରାଗି କହନ୍ତି ଏବଂ ମତେ ପୁରୀ ନେଇଯାଅ, ସ୍ୱର୍ଗଦ୍ୱାରରେ ମତେ ପୋଡ଼ିଦବ, ସମୁଦ୍ରରେ ଭସେଇଦବ, ବିଭିନ୍ନ କଥା କହନ୍ତି। ତେଣୁ ଘରର ସମସ୍ତ ଲୋକମାନେ ବହୁତ ବ୍ୟସ୍ତ ହେଇଗଲେ ଯେ କଣ କରାଯିବ। ଏଭଳି କଥା ଶୁଣିବାକୁ ମଧ୍ୟ ଭଲ ଲାଗୁନଥାଏ, କିନ୍ତୁ କିଛି ଉପାୟ ବି ନଥାଏ। ତାଙ୍କୁ ଯେହେତୁ ଆସ୍ତେ ଆସ୍ତେ ତାଙ୍କ ସ୍ମରଣ ଶକ୍ତି ଚାଲି ଯାଇଥିଲା, ତେଣୁ ତାଙ୍କୁ ବୁଝେଇବେ କିଛି ବୁଝେଇ ପାରୁନଥିଲେ। ସେ କେବଳ ଗୋଟିଏ, ମତେ ପୁରୀ ନେଇଯାଅ, ସ୍ୱର୍ଗଦ୍ୱାରରେ ପୋଡ଼ିଦବ ବା ସମୁଦ୍ରରେ ଭସେଇଦବ, ସେଇଠି କାଳିଆ ପାଖକୁ ନେଇଯାଅ, ଯାହା କରିବ କରିବ। ତେଣୁ ଯେତେବେଳେ ଜଣେ ଦିଅର ଯାଇଥିଲେ ଗାଁକୁ, ସେତେବେଳେ ପଚାରିଲେ, ବାପା ଯିବେ ଭୁବନେଶ୍ୱର, କିଛି ହୁଏତ ମନ ପରିବର୍ତ୍ତନ ହେଇଯିବ, ବୁଲି ଆଣିବା ଭୁବନେଶ୍ୱର, ତାପରେ ପୁରୀ ବୁଲି ଆଣିବା। ସାଙ୍ଗେ ସାଙ୍ଗେ ରାଜି ହେଇଗଲେ ଏବଂ ନିଜ ଲୁଗାପଟା ପିନ୍ଧି ବାହାରି ପଡ଼ିଲେ ଆସିବା ପାଇଁ। ଏଠି ଆସି ରହିବା ପରେ 2-4 ଦିନ ପୁଣି ସେଇ ଜିନିଷ ଆରମ୍ଭ ହେଇଗଲା, ମତେ ଆଣିଲ କିନ୍ତୁ ମତେ ପୁରୀ ନଉନ, ମତେ ଖାଲି ଏଇଠି ରଖୁଛ କାହିଁକି, ତାହେଲେ ମତେ ଆଣିଲ। ତେଣୁ ଆଉ ଜଣେ ଦିଅର ଯାହା ମଧ୍ୟ ସେମାନେ ଆସିଲେ ଏବଂ ଏମାନେ ସମସ୍ତେ ମିଶି ତାଙ୍କୁ ପୁରୀ ନେଇଗଲେ ସେଦିନ ଦର୍ଶନ କରିବା ପାଇଁ। ସେଦିନ ବହୁତ ଗହଳି ଥାଏ ପୁରୀ ଶ୍ରୀମନ୍ଦିରରେ, ଆଉ ଲୋକ ଗହଳି ଥାନ୍ତି, ତଥାପି ଗୋଡ଼ ଦରଜ ଥାଏ, ଚାଲି ପାରୁନଥାନ୍ତି। ଦିପଟେ ଦି ଜଣ ପୁଅ ତାଙ୍କୁ ଧରି 22 ପାହାଚରେ ଯାଇପାରିବେନି ବୋଲି ଉତ୍ତର ଦ୍ୱାର ପଟେ ଯାଇ ତାଙ୍କୁ ଦର୍ଶନ କରିବାକୁ ନେଲେ। ଏବଂ ଦୂରରୁ ମଧ୍ୟ ସେ ବିଶେଷ ଭଲ ଭାବରେ ଦେଖିପାରୁନଥାନ୍ତି, ଦେଖାଯାଉନଥାନ୍ତି ଭଗବାନ। ତେଣୁ ସେମାନଙ୍କୁ ପଚାରିଲେ ଯେତେବେଳେ ପୋଲିସ କହିଲେ ଯେ ରାତି 9ଟା ବେଳେ ଆପଣ ଆସନ୍ତୁ, ଆପଣ ଭଲ କି ଦର୍ଶନ କରିପାରିବେ, ଭିତରକୁ ଛଡ଼ାଯିବ। ତେଣୁ ସେମାନେ ଯାଇକି ବେଢ଼ାରେ ବସିଲେ କିଛି ସମୟ। ତାପରେ 9ଟା ବେଳକୁ ଯେତେବେଳେ ଆସିଲେ, ତଥାପି ଭିଡ଼ ଥାଏ, ଲୋକ ଗହଳି ଥାଆନ୍ତି ଆଉ ବାପାଙ୍କୁ ଦେଖାଯାଉନଥାନ୍ତି ଜଗନ୍ନାଥ। ତେଣୁ ସେଇ ସମୟରେ ଜଣେ ପୋଲିସ, ମହିଳା ପୋଲିସ କର୍ମୀ ସିଏ ଆସି ପହଞ୍ଚିଲେ ଯେ ସେତେବେଳେ ଦିଅର କହିଲେ ଯେ ଟିକେ ବାପାଙ୍କୁ ଦେଖେଇ ଦେଇଥାନ୍ତେ, କାହିଁକିନା ହୁଏତ ଜୀବନରେ ସେ ଆଉ ଆସିପାରିବେନି, ଏଇଟା ତାଙ୍କର ଶେଷ କାଳିଆ ଦର୍ଶନ, ତାଙ୍କୁ ଟିକେ ଯଦି ଆପଣ ଦର୍ଶନ କରିଦିଅନ୍ତେ ଭଲ ହୁଅନ୍ତା। ସେ ମହିଳା ଜଣକ ଭାରି ଦୟାପରବଶ ହେଇ ବାପାଙ୍କ ହାତ ଧରି, ମଉସା ଚାଲନ୍ତୁ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଭିତରକୁ ନେଇଗଲେ, ଜଗନ୍ନାଥ ଦର୍ଶନ କଲେ। ପଚାରୁଥାନ୍ତି, ମଉସା ଦେଖିଲେ, ଭଲ କି ଦେଖିଲେ, ଆଉ ଦେଖିବେ? ବାପା କହିଲେ ନା। ସେ କାଳିଆ ଦର୍ଶନ ଯୋଉ ଚାରି ଆଖିର ମିଳନରେ ସେ ଆତ୍ମତୃପ୍ତି ଯାହା ଲାଭ କରିଥିଲେ, ଆଉ ଦର୍ଶନ ପାଇଁ ଇଚ୍ଛା ନଥିଲା। ଏଥର ଥିଲା ଫେରିଯିବା। ଘରକୁ ଫେରି ଆସିଲେ। ସେ କଣ କାଳିଆ ତାଙ୍କ ମନରେ ଫୁଙ୍କିଲା, କି କଥା ତାଙ୍କୁ କହିଥିଲା, କି ଆଶୀର୍ବାଦର ବର୍ଷା କରିଥିଲା, ତାପରେ ତ ବାପା ଚୁପ୍ ହେଇଗଲେ। ଆଉ କିଛି କହିବାକୁ ଭାଷା ନଥିଲା ତାଙ୍କ ପାଖରେ। କେବଳ ଗୋଟିଏ ଚିନ୍ତା, ଶୟନ ସପନେ ସେଇ କାଳିଆ ଚିନ୍ତା। ଆଉ ଯୋଉ କଥା ଗୁଡ଼ିକ ସେ ଆଗରୁ କହୁଥିଲେ, ସବୁ କିଛିର ପରିସମାପ୍ତି ହେଇଥିଲା ସେ କାଳିଆ ଦର୍ଶନରେ, ଯାହା ତାଙ୍କ ଜୀବନର ଶେଷ ଦର୍ଶନ ଥିଲା। ଏବଂ ଆସିବା ପରେ ଏକାନ୍ତ ଭାବରେ କେବଳ ସେଇ ଦର୍ଶନକୁ ବୋଧହୁଏ ମନେ ମନେ ଚିନ୍ତା କରୁଥିଲେ। ତାଙ୍କ ମନର ସବୁ ବିଷାଦ, ଅବସୋସ ସବୁ କିଛି ମେଣ୍ଟି ଯାଇଥିଲା। ଆଉ ଆନନ୍ଦରେ ତାଙ୍କରି ଭଜନ ଗାଇ ଗାଇ, ତାଙ୍କର ବହି ପଢି ବାକି ଯୋଉ 2-3 ମାସ ସେ ରହିଥିଲେ, ବଞ୍ଚିଥିଲେ, ତାକୁ ଅତିବାହିତ କରିଥିଲେ ଏବଂ ଅତି ଆନନ୍ଦରେ ତାଙ୍କର ଦିନ ଗୁଡ଼ିକ କାଟିଥିଲେ। ଏବଂ ଶେଷରେ ସେଇ ଭଗବାନଙ୍କ ନାମ ଜପ କରୁ କରୁ ତାଙ୍କର ଜୀବନର ଅନ୍ତିମ କ୍ଷଣ ଆସି ପହଞ୍ଚିଥିଲା ଏବଂ ସଂସାର ବିଦାୟ ନେଇଥିଲେ, ଯାହାକି ତାଙ୍କର ଆରପାରିକୁ ଥିଲା ବାଟର ପାଉଣା, ତାହା ସେ ପାଇଯାଇଥିଲେ ସେ କାଳିଆ ସାଆନ୍ତଙ୍କ ଠାରୁ। ତାଙ୍କ ଜୀବନର ଶେଷ କ୍ଷଣରେ ତାଙ୍କୁ ସେ ନୀଳାମୟ ପ୍ରଭୁ ଜଗନ୍ନାଥଙ୍କୁ ଯିଏ ଯେତେବେଳେ ଯେମିତି ଡାକିଛି, ସେ ତାକୁ ସେଇଠି ଦର୍ଶନ ଦେଇଛନ୍ତି, ତାର ମନ କରି ତାକୁ ଆଶ୍ୱାସନାର ବାଣୀ ଦେଇଛନ୍ତି। ତେଣୁ ସେଇ ବିପଦ ଆପଦର ବନ୍ଧୁ ଆମ ସମସ୍ତଙ୍କର, ସାରା ଜଗତର ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ଏତିକି ପ୍ରାର୍ଥନା, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କର, ସମସ୍ତଙ୍କ ଜୀବନ ମଧୁମୟ ହେଉ, ଏ ଜଗତରେ ଶାନ୍ତି ବିରାଜମାନ କରୁ, ସମସ୍ତେ ପ୍ରେମପୂର୍ଣ୍ଣ ଭାବରେ ସମସ୍ତଙ୍କ ସହ ରହନ୍ତୁ ଏବଂ ଏ ଜଗତ ମଧୁମୟ ହେଇ ଉଠୁ, ଏତିକି ପ୍ରାର୍ଥନା। ଏଇ ଯୋଉ ଛୋଟିଆ ପ୍ରୟାସଟେ ଥିଲା, ପ୍ରଭୁଙ୍କ ପାଦ ପଦ୍ମରେ ନୈବେଦ୍ୟ ରୂପେ ଅର୍ପଣ କରି ଏଇଠି ରହୁଛି। ଜୟ ଜଗନ୍ନାଥ, ନମସ୍କାର।
ତୁମେ ଅନୁଭବର